ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷକ। ଏହି ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଦ୍ୱାରା ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ସ୍ୱାଭାବିକ ସଂଖ୍ୟାର ଯୋଗ ଓ ବିୟୋଗର ନିୟମ ବିଷୟରେ ଜାଣିବା। ତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଯୋଗ କଲାବେଳେ କେଉଁ କେଉଁ ନିୟମ ପାଳନ କରେ ଆଉ ବିୟୋଗ କଲାବେଳେ କେଉଁ କେଉଁ ନିୟମ ପାଳନ କରେ, ସେ ବିଷୟରେ ଜାଣିବା। ତ ମୁଁ ବୁଝେଇବା ଆଗରୁ କହିଦେଉଛି, ତ ଯୋଗରେ ସହଜ ପ୍ରଥମେ ହେଲା ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପାଳନ କରିଥାଏ। କିନ୍ତୁ ବିୟୋଗରେ ସଂବୃତ୍ତି, କ୍ରମ ବିନିମୟ, ସହଯୋଗୀ କୌଣସି ନିୟମ ପାଳନ କରିନଥାଏ। କାହିଁକିନା ଯଦି ଦୁଇଟି ସଂଖ୍ୟାର ବିୟୋଗ ଫଳ ଯଦି ଉଦାହରଣ ସହିତ 4 ମାଇନସ୍ 5, 4 ମାଇନସ୍ 5 କଲେ କ'ଣ ହେଉଛି? 4 ମାଇନସ୍ 5 କଲେ -1 ହେଇଯାଉଛି। ତ -1 କୌଣସି ଏଇଟା ସ୍ୱାଭାବିକ ସଂଖ୍ୟା ନାହିଁ। ତ କିପରି ଆଉ କାହିଁକି କେଉଁ ନିୟମ ପାଳନ କରେ, କେଉଁ ଆଉ ବିୟୋଗ କାହିଁକି ନିୟମ ପାଳନ କରେ, ଆସ ସେ ବିଷୟରେ ଜାଣିବା। ଯୋଗ ପ୍ରକ୍ରିୟା ନିୟମ ହେଲା, ପ୍ରଥମ ତ ଯୋଗ ପୁଣି ଯୋଗ କେମିତି ନା 2 ପ୍ଲସ୍ 3 କଲେ କ'ଣ ହେବ? 2 ଆଉ 3 ମିଶିଲେ 5। ସେମିତି 4 ପ୍ଲସ୍ 7 କଲେ 11 ହେଲା। ଏଇଟା ଆମେ ନର୍ମାଲି ଯୋଗ କରୁଛୁ ହେଲା, କିନ୍ତୁ ଯୋଗର କେତେଟା ନିୟମ ଥାଉଛି, କେତେଟା ନିୟମରେ ଯୋଗ କରାଯାଏ। ପ୍ରଥମ ନିୟମ ହେଲା ସଂବୃତ୍ତି ନିୟମ। ସଂବୃତ୍ତି ନିୟମ କାହାକୁ କୁହାଯାଏ ନା ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ଯୋଗଫଳ ଯଦି ଏକ ସ୍ୱାଭାବିକ ସଂଖ୍ୟା ହେଲା, ତାହାକୁ ଯୋଗର ସଂବୃତ୍ତି ନିୟମ କୁହାଯାଏ। ଯେମିତି ସ୍ୱାଭାବିକ ସଂଖ୍ୟା କ'ଣ? ଗଣନ ସଂଖ୍ୟା ମା 1ରୁ ଷ୍ଟାର୍ଟ ହେବ। 7 ପ୍ଲସ୍ 5, ତ 7 ପ୍ଲସ୍ 5 କେତେ ହେବ? 7, 7ରେ 5 ଯୋଗ କଲେ 12। 12 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ତ ଏଥିର ତ କ'ଣ ହେଲା ନା ଦୁଇଟି ସ୍ୱାଭାବିକ ସଂଖ୍ୟା ଯୋଗ ହେଲେ ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା। ସେମିତି ଆଉ ଯଦି କେତେଟା ଉଦାହରଣ ନେବା, 13 ପ୍ଲସ୍ 18 କେତେ ହେବ? 31 ହେଲା। 125 ପ୍ଲସ୍ 362 ମିଶିଲେ କେତେ ହେବ? 5 2 7, 6 2 8, 3 1 4। ତ 400, ଏଇଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତ ଏଥିରୁ ଜଣାପଡ଼ିଲା ନା ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଏହାକୁ କୁହାଯାଏ ଯୋଗର ସଂବୃତ୍ତି ନିୟମ। ତାପରେ ତା ପରବର୍ତ୍ତୀ ନିୟମ ହେଲା କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ କାହାକୁ କୁହାଯାଏ? ଦେଖ, ଦୁଇଟି ସମ ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ, ତାହାକୁ କ୍ରମ ବିନିମୟ ନିୟମ କୁହାଯାଏ। ଉଦାହରଣ ଦେଖିବା, 4 ପ୍ଲସ୍ 5 ମିଶିଲେ କେତେ ହେବ? 9। ତ ଦେଖ, 4 ଯୋଗ 5 କଲେ 9 ହେଉଛି, ତା କ୍ରମ ବଦଳାଇ ଦେବା ମାନେ 5 ଯୋଗ 4, 5 ଯୋଗ 4 କଲେ କେତେ ହେବ? 9। ଦେଖ, ତ ଏଥିରୁ କ'ଣ ହେଲା? 4 ପ୍ଲସ୍ 5 ଯାହା, 5 ପ୍ଲସ୍ 4 ତାହା ଇକ୍ୱାଲ୍ ଟୁ 9 ହେଲା। ତ ଏଥିରୁ ହେଲା, ତ ଏଇଟା ହେଲା କ୍ରମ ବିନିମୟ ନିୟମ। ଯଦି ଆଉ ଗୋଟେ ନେବା, ଦେଖ, ଏଇଟା ମିଶିଲେ 4 5 9, 2 1 3, 3 1 4 ହେଲା। ତାପରେ କ୍ରମ ବଦଳାଇ ଦେବା, 314 ପ୍ଲସ୍ 125 କଲେ 4 5 9, 2 1 3, 3 1 4 ହେଲା, ସମାନ ହେଲା। ତ 125 ଯୋଗ 314 ଇକ୍ୱାଲ୍ ଟୁ 314 ପ୍ଲସ୍ 125 ଇକ୍ୱାଲ୍ ଟୁ କେତେ ହେବ ନା 339, ସରି, 439। ତ ଏଥିରୁ ଜଣାପଡ଼ିଲା ନା କ'ଣ? ତ ଦୁଇଟି ସଂଖ୍ୟାକୁ ତାର କ୍ରମ ବଦଳାଇ ଯଦି ଯୋଗ କରାଯାଏ, ଯୋଗଫଳ ଯଦି ସମାନ ହୁଏ, ତ ତାହାକୁ କୁହାଯାଏ ଯୋଗଫଳର କ୍ରମ ବିନିମୟ ନିୟମ ହେଲା। ତାପରେ ହେଲା ସହଯୋଗୀ ନିୟମ ହେଲା। ତ ସହଯୋଗୀ ନିୟମ କାହାକୁ କୁହାଯାଏ?
ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ତିନିଟା ସଂଖ୍ୟାକୁ ଯୋଗ କରି ଯଦି ଦୁଇଟି ସଂଖ୍ୟାର ଯୋଗଫଳ ସହିତ ତୃତୀୟ ସଂଖ୍ୟାର ଯୋଗଫଳ ଯୋଗ କଲା ପରେ ଯୋଗଫଳ ଆଉ ପ୍ରଥମ ସଂଖ୍ୟାର ସହ ସେ ତୃତୀୟ ଦ୍ୱିତୀୟର ଯୋଗଫଳ ସହିତ ଯୋଗ କଲେ ଯୋଗଫଳ ଯଦି ସମାନ ହେଉଛି, ତାହାକୁ ସହଯୋଗୀ। ଦେଖ, ଉଦାହରଣ ସହ ବୁଝେଇ ଦେଉଛି। ହେଲା, ଏଇଟା ତିନିଟା ସଂଖ୍ୟା, ତିନିଟା ସଂଖ୍ୟା ଯୋଗ କଲେ କେତେ ହେବ? 3 1 4, 4 5 9, ହେଲା, 5 1 6 3 9, 2 2 4, 1 1 1, ହେଲା 349। ଏବେ ଆମେ ସହଯୋଗ ନିୟମ ହିସାବ କରିବା। 125 ଯୋଗ 101 ପ୍ଲସ୍ 123। ଦେଖ, ଏକ ମିଶେଇ ଏଇ ଦୁଇଟା ଫାଷ୍ଟ ମିଶାଇବା, ତାପରେ ୟା ସାଙ୍ଗେ ମିଶାଇବା। ତ 1 5 1 6, 2 2 ପ୍ଲସ୍ 123 ମିଶାଇଲେ କେତେ ହେବ? 6 3 9, 2 2 4, 2 1 3, ହେଲା। ତାପରେ 125 ସହ 101 ପ୍ଲସ୍ 123ର ଯୋଗଫଳକୁ ମିଶାଇବା। 3 1 4, 2 2, ହେଲା। ତ ମିଶିଲା ପରେ କ'ଣ ହେବ? 5 4 9, 2 2 4, 2 1 3। ଦେଖ, ସମାନ ହେଲା, 349, 349, 349। ତ ସହଯୋଗୀ ନିୟମ କ'ଣ? ତ ତିନୋଟି ସଂଖ୍ୟା ଆମେ ଯୋଗ କରୁଛୁ, ତ ପ୍ରଥମ ସଂଖ୍ୟାର ସହ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ସହ ତୃତୀୟ ସଂଖ୍ୟାର ଯୋଗକୁ ତୃତୀୟ ସଂଖ୍ୟାକୁ ଯୋଗ କରି ଯୋଗଫଳ ଯାହା ଆସିବ, ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ତୃତୀୟର ଯୋଗଫଳ ସହ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ନମ୍ବର ସହ ଯଦି ଥାର୍ଡ଼ ନମ୍ବର ହେଲା ଇକ୍ୱାଲ୍ ଟୁ ଫାର୍ଷ୍ଟ ନମ୍ବର ସାଙ୍ଗରେ ସେକେଣ୍ଡ ଆଉ ଥାର୍ଡ଼ ଯୋଗଫଳ ଯଦି ସମାନ ହେଉଛି, ତ ଏଇଟା ହେଉଛି ସହଯୋଗୀ ନିୟମ, ହେଲା। ଏଠି ଦେଖ, 1 2 ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଯୋଗଫଳ ହେଲା ସହିତ ତୃତୀୟ ସଂଖ୍ୟା ଯୋଗ କଲା ପରେ ଯୋଗଫଳ ଯାହା ଆସିଲା, ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ତୃତୀୟ ଯୋଗଫଳ ସହିତ ଯୋଗଫଳ ଯାହା ଆସିଲା ସମାନ ଆସିଲା। ଏଠି ଦେଖ, 125 ଯୋଗ 101 ପ୍ଲସ୍ 123 କରାହେଲା, 125 ଯୋଗ 101 226 ଆସିଲା, ପ୍ଲସ୍ 123 349। ସେମିତି 125 ଯୋଗ 101 ଯୋଗ 123, 125 ଯୋଗ 224, ତ 349 ହେଲା। ତ 349 ସମାନ ଆସିଲା। ତ ଏଥିରେ ସହଯୋଗୀ ନିୟମ ଦେଖିବ, ସବୁବେଳେ ତିନିଟା ସଂଖ୍ୟାକୁ ନେଇକି ସହଯୋଗୀ ନିୟମ କରାଯାଇଥାଏ, ହେଲା। ସହଯୋଗ ତ ସମୃଦ୍ଧି ନିୟମ, ଦୁଇଟି ସଂଖ୍ୟା ବା ଦୁଇ ବା ଅଧିକ ସଂଖ୍ୟା ବି ଯଦି ଯୋଗଫଳ ଯଦି ଏଇଟା ସ୍ୱାଭାବିକ ସଂଖ୍ୟା ଆସୁଛି ମାନେ ସେ ଜାଗାରେ ହେବ ସମୃଦ୍ଧି ନିୟମ। ଆଉ ଦୁଇଟି ସଂଖ୍ୟାକୁ ଯଦି ଆମେ କ୍ରମ ବଦଳାଇ, ଯଦି ଦୁଇଟି ସଂଖ୍ୟାକୁ ଯଦି ଆମେ କ୍ରମ ବଦଳାଇ ଯଦି ଯୋଗ କରିବା, ତ ସେଇଟା ହେବ କ୍ରମ ବିନିମୟ ନିୟମ। ଆଉ ସହଯୋଗୀ ନିୟମରେ ତିନିଟି ସଂଖ୍ୟାକୁ କ୍ରମ ସହଯୋଗୀରେ ସର୍ବଦା ତିନିଟା ସଂଖ୍ୟା ନିଆଯାଇଥାଏ। ତିନିଟାରୁ ଦୁଇଟାକୁ ଯୋଗ କରି ତୃତୀୟ ସହିତ ଯୋଗ କଲେ ଯେଉଁ ଯୋଗଫଳ ଆସିବ, ପ୍ରଥମ ସହିତ ସେ ଦ୍ୱିତୀୟ ତୃତୀୟ ଯୋଗ କଲେ ଯଦି ସମାନ ସଂଖ୍ୟା ଆସିଛି ମାନେ ସେଇଟା ହେବ ସହଯୋଗୀ ନିୟମ, ହେଲା। ତ ଯୋଗରେ ଏଇଟା ଥାଉଛି, କିନ୍ତୁ ବିୟୋଗରେ ସବୁବେଳେ ସମାନ ନାହିଁ। ବିୟୋଗରେ ସମୃଦ୍ଧି ନିୟମ ଆସେନି ସର୍ବଦା। ଯେମିତିକି ସମୃଦ୍ଧି ନିୟମ କ'ଣ? ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଯୋଗରେ ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ କ'ଣ ଆସିଲା? ଦୁଇଟି ସ୍ୱାଭାବିକ ଯୋଗଫଳ ସ୍ୱାଭାବିକ ସଂଖ୍ୟା ଆସିଲା, କିନ୍ତୁ ବିୟୋଗରେ ସେମିତି ହୁଏନି। ଯଦି ଆମେ ଦେଖିବା, 5 minus 4 equal 1 ହେଉଛି, କିନ୍ତୁ ଯଦି 3 ମାଇନସ୍ 4 କଲେ, 3 ମାଇନସ୍ 4 କଲେ କେତେ ହେବ? -1 ହେଇଯିବ। କିନ୍ତୁ -1ଟା ସ୍ୱାଭାବିକ ସଂଖ୍ୟା ନୁହେଁ, ତ ବିୟୋଗରେ ସ୍ୱାଭାବିକ ସଂଖ୍ୟା ହୁଏ ନାହିଁ। ସେମିତି କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ଏମିତି କେମିତି କରାହେଲା? ସେମିତି ଦେଖ, ଏଥିରେ କ୍ରମ ବିନିମୟ କେମିତି ହେଲା? 4 plus 5 equal 9, 5 plus 4 equal 9 ହେଲା। ସେମିତି ଯଦି 5 minus 4 equal to 1 ହେଉଛି, 4 minus 5 equal to 1 ହେଲା ବେଲେ ସହଯୋଗୀ ହେବ, କିନ୍ତୁ 5 4 ମାଇନସ୍ 5 କଲେ -1 ହେଇଯିବ, not equal to 4 minus 5। ତ ଏଥିରେ କ୍ରମ ବିନିମୟ ନିୟମ ବି ହେବ ନାହିଁ। ସହଯୋଗୀ ନିୟମ ମଧ୍ୟ ଦେଖ, ଯଦି 2 10 minus 5 minus 4 ଯଦି କରିବା ହେଲେ କେତେ ହେଉଛି? 10ରୁ 5 ଗଲେ 5, 4 ଗଲେ 1 ହେଲା। ତ 10 ମାଇନସ୍ 5 ମାଇନସ୍ 4 କେତେ ହେଉଛି? 10, 5ରୁ 4 ଗଲେ କେତେ ହେବ? 1, 9 ହେଉଛି। ଏଥିରେ ବି ସମାନ ହେଉନି, ତ ବିୟୋଗରେ ସହଯୋଗୀ ନିୟମ ବି ଲାଗୁ ହୁଏ ନାହିଁ। ତ ଏଥିରୁ ଜାଣିଲେ ଯୋଗରେ ସମବୃତ୍ତି, କ୍ରମ ବିନିମୟ, ସହଯୋଗୀ ଅଛି, କିନ୍ତୁ ବିୟୋଗରେ ସମବୃତ୍ତି, କ୍ରମ ବିନିମୟ, ସହଯୋଗୀ କୌଣସି ନିୟମ ଲାଗୁ ହୁଏ ନାହିଁ। ହେଲା, ତ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଣନର ନିୟମ ବିଷୟରେ ଜାଣିବା।